ଜିପିଏସ୍ ଧରିଲା ଚୋର। ବୋଲେରୋ ଗାଡ଼ି ସହ ରାଜ୍ୟ ବାହାର ତିନି ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୂଚନାଯୋଗ୍ୟ ଯେ, ସୁବର୍ଣ୍ଣପୁର ଜିଲ୍ଲା ରାମପୁର ତେଲିଟିକ୍ରା କେନାଲଖଣ୍ଡି ସ୍ଥିତ ଶଙ୍କର୍ଷଣ ସାହୁଙ୍କ ଘର ସମ୍ମୁଖରୁ 2 ଦିନ ପୂର୍ବରୁ ଏକ ବୋଲେରୋ OD 02 L 4667 ଚୋରି ହୋଇଯାଇଥିବା ରାମପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ରାମପୁର ପୋଲିସ ଗାଡ଼ିରେ ଲାଗିଥିବା ଜିପିଏସ୍କୁ ଟ୍ରାକ୍ କରି ଗାଡ଼ିଟି ବଲାଙ୍ଗୀର ସଦର ଥାନା ସଦାଇପାଲି ପାଖାପାଖି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା। ପରେ ରାମପୁର ପୋଲିସ ବଲାଙ୍ଗୀର ସଦର ଥାନା ଆଇସିଙ୍କୁ ଯୋଗାଯୋଗ କରି ଘଟଣା ବିଷୟରେ ସୂଚନା ଦେଇଥିଲେ। ପରେ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଗାଡ଼ି ଥିବା ଜାଗାକୁ ଯାଇ ଗାଡ଼ିକୁ ଜବତ କରିବା ସହ ରାଜ୍ୟ ବାହାରର ତିନି ଅଭିଯୁକ୍ତଙ୍କୁ ଗିରଫ କରି ରାମପୁର ପୋଲିସକୁ ହସ୍ତାନ୍ତର କରିଥିଲା। ଗିରଫ ତିନି ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ରାଜୁ ସିଂ ଓ ଶାନ୍ତା ସିଂ ଏବଂ ମହାରାଷ୍ଟ୍ରର ସୁରେନ୍ଦ୍ର ସିଂ। ତେବେ ଉକ୍ତ ଅଭିଯୁକ୍ତମାନେ ଯାଯାବର ଭାବେ ଜଡ଼ିବୁଟି ବିକ୍ରି କରୁଥିବା ବେଳେ ଅନେକ ସମୟରେ ରାମପୁର ଆସି ସାପ୍ତାହିକ ବଜାର ପ୍ରାଙ୍ଗଣରେ ରହି ବ୍ୟବସାୟ କରୁଥିବା ସୂଚନା ମିଳିଛି। ଏନେଇ ରାମପୁର ଥାନାରେ କେସ୍ ନମ୍ବର 44/5ରେ ଏକ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ରାମପୁର ଥାନା ଅଧିକାରୀ ପଦ୍ମାସିନୀ ମେହେର ସୂଚନା ଦେଇଛନ୍ତି।